ଲଜ୍ଜାଜନକ ହାର ପରେ ଆତ୍ମହତ୍ୟା କଲେ ବାବର। ପାକିସ୍ତାନ ପାଟି ଭିତରୁ ମ୍ୟାଚ୍ ଛଡ଼ାଇ ଆଣିଲେ ପନ୍ତ ଆଉ ବୁମରା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଧୂଳି ଚାଟିଲା ପାକିସ୍ତାନ। ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଭାରତର ଷଷ୍ଠ ବିଜୟ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଆୟୋଜିତ ହେଉଥିବା ବେଳେ ଏହି ବିଶ୍ୱକପରେ ଭାରତୀୟ ଦଳ ରେକର୍ଡ ସୃଷ୍ଟି କରିଛି। ଭାରତୀୟ ଦଳ ପ୍ରଥମ ଥର ପାଇଁ ଟି-20 କ୍ରିକେଟ ଫର୍ମାଟରେ ଅଲ୍ ଆଉଟ୍ ହେଇଛି। ଭାରତୀୟ ଦଳ 19 ଓଭର ବ୍ୟାଟିଂ କରି 119 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ପାକିସ୍ତାନ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିପାରିଥିଲା। ତେଣୁ ଏହି ମ୍ୟାଚ୍ଟି ଭାରତୀୟ ଦଳ 6 ରନ୍ରେ ବିଜୟ ଲାଭ କଲା। ଗଡ଼ଭଙ୍ଗା ରିଷଭ ପନ୍ତ 42 ରନ୍ର ଇନିଂସ ଖେଳିଥିଲେ ଏବଂ ଜସପ୍ରୀତ ବୁମରା ତିନିଟି ୱିକେଟ୍ ପାଇଥିଲେ। 119 ରନ୍ କରିପାରୁନାହିଁ ପାକିସ୍ତାନ, ପୁଣି ଏହାକୁ କାଶ୍ମୀର ଦରକାର। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।